ନୂଆବର୍ଷରୁ ସତର୍କ ଘଣ୍ଟି। ଆଜିଠୁ ରାଜ୍ୟରେ କଡ଼ାକଡ଼ି ହୋଇଛି ହେଲମେଟ୍ ଚେକିଂ। ଦୁଇ ଚକିଆ ଗାଡ଼ିରେ ଦୁଇ ଜଣ ଯାଉଥିଲେ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଖିଲାପକାରୀ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯିବ। ନିୟମ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖିଲାପକାରୀ ଗଣୁଛନ୍ତି ମୋଟା ଅଙ୍କର ଦଣ୍ଡ। ତେବେ ସଡ଼କ ସୁରକ୍ଷା ପାଇଁ ଥିବା ନିର୍ଦ୍ଦେଶକୁ ପାଳନ କରିବା ପାଇଁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ପ୍ରସ୍ତୁତି କରିଛନ୍ତି। ନୂଆ ପରିବହନ ଆଇନରେ ଯେଉଁ ନିୟମ ରହିଛି, ତାହା ପାଳନ କରିବାକୁ ରାଜ୍ୟକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ ରଙ୍ଗ ସାଇଡ୍ ଡ୍ରାଇଭିଂ ବି ସାମିଲ କରାଯାଇଛି। ତେଣୁ ଏହି ନିୟମକୁ କଡ଼ାକଡ଼ି ଯାଞ୍ଚ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର, ସେଠାରୁ ଯୋଡ଼ି ହେଉଛନ୍ତି ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନୂଆ ବର୍ଷରୁ ନୂଆ ନିୟମ, ଆଜି ପର୍ଯ୍ୟନ୍ତ କୋହଳ କରାଯାଇଥିଲା, କିନ୍ତୁ ଆଜିଠୁ କଡ଼ାକଡ଼ି ହେଲମେଟ ଚେକିଂ କିଭଳି କରାଯାଉଛି ସେଠି?
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ମୁଁ ତ କହିବି ଟିଙ୍ଗ ଟଙ୍ଗ, ଅର୍ଥାତ୍ ସତର୍କ ଘଣ୍ଟି ବାଜିଗଲା ନୂଆ ବର୍ଷ। ଅର୍ଥାତ୍ ଯେତେବେଳେ ନୂଆ ବର୍ଷ 2021 ପାଦ ଥାପିଛି ଧରାପୃଷ୍ଠରେ, ସେତେବେଳେ ପୁଣି ଥରେ ରାଜ୍ୟ ସରକାର ହେଜିଛନ୍ତି। ଅର୍ଥାତ୍ ଯେଉଁମାନେ କି ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ଯେଉଁମାନେ କି ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ହେଲମେଟ୍ ପିନ୍ଧିବାକୁ ଭୁଲି ଯାଉଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି ବଜାଇ ଦେଇଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଟାଟା ବେଞ୍ଚ ଛକରେ, ଯେଉଁଠିକି ଆମେ ଦେଖୁଛୁ ଯେ ଲୋକମାନେ ଯଦିଓ ହେଲମେଟ୍ ପିନ୍ଧୁଛନ୍ତି, ତଥାପି କାଁ ଭାଁ କିଛି ଲୋକ ଏବେ ବି ଆମେ ଦେଖୁଛୁ ଯେ ବିନା ହେଲମେଟରେ ସେମାନେ ଯାଉଛନ୍ତି। ଅନ୍ୟପଟେ ତ ଆମେ କହିବା ଯେ ସରକାରଙ୍କର ଯେଉଁ ନୂଆ ନିୟମ ଲାଗୁ ହୋଇଛି ଯେ ଯେଉଁମାନେ କି ଗାଡ଼ି ଚଲାଉଛନ୍ତି, ଅର୍ଥାତ୍ ଦୁଇ ଚକିଆ ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଆଗରେ ବସିବା ଲୋକ ଅର୍ଥାତ୍ ଆରୋହୀ ସିଏ ଗାଡ଼ି ଚଲେଇବା ସହିତ ହେଲମେଟ୍ ପିନ୍ଧିବେ, ତା ସହିତ ପଛରେ ମଧ୍ୟ ଯେଉଁମାନେ ବସୁଛନ୍ତି ସେମାନଙ୍କୁ ମଧ୍ୟ ହେଲମେଟ୍ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ତ ଏଇ ନିୟମ ଏଥିପାଇଁ କରାଯାଇଛି ଯେ ସେମାନଙ୍କର ସୁରକ୍ଷା, ସେମାନଙ୍କର ଜୀବନ ଯେପରି ସୁରକ୍ଷିତ ରହିପାରିବ। ତ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, କ'ଣ କହିବେ? ନୂଆ ନିୟମ ଲାଗୁ ହେଲା ଆଜିଠାରୁ, ନୂଆ ବର୍ଷରେ ନୂଆ ନିୟମ, କ'ଣ କହିବେ ଟ୍ରାଫିକ ନିୟମ?
ହଁ, ଭଲ ଅଛି ଯେ 2 ଜଣ ହେଲମେଟ୍ ନେଇକି ଚଳିବାଟା ଟିକେ କଷ୍ଟ ଲାଗୁଛି, ହେଲମେଟ୍ ତ ୟୁଜ୍ କରୁଛୁ ଆମେ ସବୁବେଳେ।
କଷ୍ଟ ଲାଗୁଛି?
ଆଜ୍ଞା, ନାଇଁ, ଅସୁବିଧା କିଛି ନାହିଁ, ମାତ୍ର କିଣିନି, କିଣିଲା ପରେ।
କିଣିଦେବେ ନାଇଁ କି?
ହଁ।
ଆମେ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ କୋଭିଡ ନିୟମ ଯେମିତି କଡ଼ାକଡ଼ି ଭାବେ ପାଳନ କରିଥିଲେ, କୋଭିଡ ନିୟମ ପାଳନ ବେଳେ ଯେମିତି ସଂଯମତା ରକ୍ଷା କରିଥିଲେ, ଠିକ୍ ସେହିପରି ଆମେ ଅନୁରୋଧ କରିବୁ ଗଞ୍ଜାମ ବାସିନ୍ଦାକୁ, ବ୍ରହ୍ମପୁର ବାସିନ୍ଦାକୁ ଯେ ଟ୍ରାଫିକ ନିୟମକୁ ଯେହେତୁ ବର୍ତ୍ତମାନ ଆଜିଠାରୁ କଡ଼ାକଡ଼ି ଲାଗୁ କରାଯାଇଛି, ଏଣୁ ଟ୍ରାଫିକ ନିୟମକୁ ପାଳନ କରନ୍ତୁ, ନିଜର ଜୀବନ ରକ୍ଷା ସହିତ ଧନର ମଧ୍ୟ ରକ୍ଷା କରନ୍ତୁ। କାରଣ ଯଦି ଆପଣ ଟ୍ରାଫିକ ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହେଲେ ଆପଣଙ୍କୁ ମୋଟା ଅଙ୍କର ଜୋରିମାନା ଭରିବାକୁ ପଡ଼ିବ। ଏଣୁ ସେଥିରୁ ଯଦି ବର୍ତ୍ତିବା ପାଇଁ ଅଛି, ତାହେଲେ ଆପଣମାନେ ସମସ୍ତେ ଟ୍ରାଫିକ ନିୟମକୁ ପାଳନ କରନ୍ତୁ। ଇଏ ପୁଣି ଥରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରୁଛୁ, ଆପଣମାନଙ୍କୁ ଅନୁରୋଧ କରୁଛୁ। ଦୀପ୍ତି।
ମାତ୍ରାରେ ସଚେତନ ଅଛନ୍ତି, କିନ୍ତୁ ତଥାପି ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ଏହି ନିୟମ ବିଷୟରେ ଅବଗତ ନାହାନ୍ତି। ସେମାନଙ୍କୁ ନିହାତି ଭାବରେ ଆମେ କଳିଙ୍ଗ ଟିଭି ମାଧ୍ୟମରେ ଜଣେଇବା ଯେ ସେମାନେ ସଚେତନ ହୁଅନ୍ତୁ ଏବଂ ଯେଉଁମାନେ ଦୁଇ ଚକିଆ ଯାନରେ ବସୁଛନ୍ତି, ସେମାନେ ପଛରେ ଯିଏ ସହଯୋଗୀ ବସୁଛନ୍ତି ସେମାନେ ବି ବସନ୍ତୁ। କିନ୍ତୁ ଏଇଟା ଭୁଲିଯିବା କଥା ନୁହେଁ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ ଏବଂ ୟାକୁ ଦୃଷ୍ଟିରେ ରଖି ହିଁ ଏଭଳି ଆଇନ ପ୍ରଣୟନ କରାଯାଇଛି, ଏଭଳି ନିୟମ କରାଯାଇଛି। ପ୍ରକାଶ।
ନିଶ୍ଚିତ ଦେଖନ୍ତୁ, ସେ କଥା ହିଁ ଆମେ ତ ବାରମ୍ବାର ଦୋହରାଉଛେ ଯେ ପୂର୍ବରୁ ଯେମିତି ଆମେ କୋଭିଡ ସମୟରେ ଯେମିତି ଆମେ ଦେଖୁଥିଲେ ଯେ ଯେଉଁମାନେ କୋଭିଡ ନିୟମକୁ ପାଳନ କରୁନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ସଂଯମତା ରକ୍ଷା କରିବା ପାଇଁ କହୁଥିଲେ, ସେମାନଙ୍କୁ ମଧ୍ୟ ଗାଇଡଲାଇନ ପାଳନ କରିବା ପାଇଁ କହୁଥିଲେ। ଏବେ ପୁଣି ଥରେ ସେ ସମୟ ଆସିଛି ଯେ ଟ୍ରାଫିକ ନିୟମକୁ ସମସ୍ତେ ପାଳନ କରିବା ପାଇଁ। କାରଣ ଟ୍ରାଫିକ ନିୟମ ଯଦି ସେମାନେ ପାଳନ କରୁଛନ୍ତି, ତାହେଲେ ଦୁଇଟି ଜିନିଷରୁ ରକ୍ଷା ପାଇବେ। ଅର୍ଥାତ୍ ଗୋଟିଏ ହେଲା ତାଙ୍କ ନିଜର ଜୀବନକୁ ବଞ୍ଚାଇ ଦେଇପାରିବେ, ଅନ୍ୟପଟେ ତାଙ୍କ ପକେଟରୁ ଆଉ ଟଙ୍କା ଦେବାକୁ ପଡ଼ିବନି। ଅର୍ଥାତ୍ ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ଟ୍ରାଫିକ ନିୟମକୁ ଉଲ୍ଲଂଘନ କଲେ ଯେଉଁ ଜୋରିମାନା ଭରିବାକୁ ପଡ଼ିବ, ସେଥିରୁ ମଧ୍ୟ ସେମାନେ ବର୍ତ୍ତି ପାରିବେ। ଏଣୁ ଆମେ ସମସ୍ତଙ୍କୁ ସେଇ ଏକା ନିବେଦନ କରୁଛୁ। କିନ୍ତୁ ଆମେ ଦେଖୁଛେ ଯେ ପୂର୍ବ ପରି ଧୀରେ ଧୀରେ ଲୋକମାନେ ବହୁ ମାତ୍ରାରେ ସଚେତନ ହେଇଛନ୍ତି। ଅନେକ ଲୋକ ହେଲମେଟ୍ ପରିଧାନ ମଧ୍ୟ କରୁଛନ୍ତି। ଏପରିକି ଚାରିଚକିଆ ଗାଡ଼ିରେ ଗଲାବେଳେ ସେମାନେ ସିଟ୍ ବେଲ୍ଟ ମଧ୍ୟ ପିନ୍ଧୁଛନ୍ତି। ତ ଏସବୁ ଭିତରେ ନିଶ୍ଚିତ ରୂପେ ଆମେ କହିପାରିବା ଯେ ଇଏ ଗୋଟେ ଭଲ ପଦକ୍ଷେପ, ଯୋଉଟାକି ସରକାରଙ୍କର ନିୟମକୁ ଲୋକମାନେ ପାଳନ କରୁଛନ୍ତି। କୋଭିଡ ନିୟମକୁ ଯେମିତି ପାଳନ କରୁଥିଲେ, ବର୍ତ୍ତମାନ ଟ୍ରାଫିକ ନିୟମକୁ ମଧ୍ୟ ସେମିତି ପାଳନ କରୁଛନ୍ତି। କ'ଣ କହିବେ ଆଜ୍ଞା?
ଆଜ୍ଞା?
ପାଳନ କରୁଛନ୍ତି?
ଆଜ୍ଞା।
ଟ୍ରାଫିକ ନିୟମକୁ ପାଳନ କରୁଛନ୍ତି?
ହଁ, ହେଲମେଟ୍ ତ ପିନ୍ଧୁଛୁ, ମାସ୍କ ତ ପିନ୍ଧୁଛୁ।
ଗୋଟେ ନୂଆ ନିୟମ ହେଇଛି, ପଛରେ ଯେଉଁମାନେ ବସିବେ ସେମାନେ ମଧ୍ୟ ହେଲମେଟ୍ ପିନ୍ଧିବେ। ତ ଏଇଟା ଆପଣମାନେ ଟିକେ ଯତ୍ନବାନ ହୁଅନ୍ତୁ। ତ ଯେମିତି କୋଭିଡ ସମୟରେ ଯେମିତି ଆପଣମାନେ ନିୟମକୁ ପାଳନ କରିଥିଲେ, ଏବେ ମଧ୍ୟ ଆମେ ଅନୁରୋଧ କରୁଛୁ।
ବିଲକୁଲ ପ୍ରକାଶ, ନିହାତି ଭାବରେ କଳିଙ୍ଗ ଟିଭି ମାଧ୍ୟମରେ ଆପଣ ବି ଅନେକ ଲୋକଙ୍କୁ ସଚେତନ କରାଉଛନ୍ତି। ନିହାତି ଭାବରେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ବ୍ରହ୍ମପୁରରୁ।